ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ନଟାପଡ଼ା ପଞ୍ଚାୟତ ନଟାପଡ଼ା ଗାଁରେ ଏକ ଗରିବ ପରିବାର 5 ଜଣ ପ୍ରାଣୀ କୁଟୁମ୍ବ ଏକ ଭଙ୍ଗା ଚାଳ ଘରେ ମାଟି କାନ୍ଥ ସହ ପଲିଥିନ୍ ତଳେ ଜୀବନଯାପନ କରନ୍ତି। ଏହି ଗାଁର ନାରାୟଣ ଦାସ ରାଜମିସ୍ତ୍ରୀ ଭାବେ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଦୈବ ଦାଉ ସାଜିଲା। 6 ମାସ ପୂର୍ବରୁ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ସେ ଆଉ ଚାଲିପାରିଲେ ନାହିଁ। ଯନ୍ତ୍ରଣାରେ ଘରେ ପଡ଼ି ରହି ଛଟପଟ ହେଲେ। ଚିକିତ୍ସା ପାଇଁ ବିଭିନ୍ନ ହସ୍ପିଟାଲକୁ ଗଲେ ସିନା, କିନ୍ତୁ ଭଲ ହୋଇପାରିଲେ ନାହିଁ। ଧୀରେ ଧୀରେ ତାଙ୍କର ଚିକିତ୍ସା ନିମନ୍ତେ ଘରେ ଥିବା ସମସ୍ତ ଅର୍ଥ ସରିବାକୁ ଲାଗିଲା, ମାତ୍ର ସେ ଆରୋଗ୍ୟ ହେଲେ ନାହିଁ। ତାଙ୍କର ହାତ ଗୋଡ଼ ଅକାମୀ ହୋଇଗଲା। ସେ ଘରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଲେ। ବର୍ତ୍ତମାନ ଘରେ ସ୍ତ୍ରୀ ଓ ଦୁଇ ପୁଅ, ଗୋଟିଏ 6 ବର୍ଷର ଝିଅ। ନାରାୟଣଙ୍କ ସ୍ତ୍ରୀ କମଳା ନିଜ ସ୍ୱାମୀଙ୍କୁ ଭଲ କରିବା ସହ ପରିବାର ପୋଷିବା ପାଇଁ ଘର ଘର ବୁଲି କାମ କରୁଛନ୍ତି। ଯାହା ପାଉଛନ୍ତି, ନିଜ ପରିବାରକୁ ପୋଷିବା କଷ୍ଟକର ହୋଇପଡ଼ୁଛି। ଏହି ଦୁଃଖଦ ଖବର ପାଇ ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ ଏହି ଅସହାୟ ପରିବାର ନିକଟରେ ପହଞ୍ଚି ନାରାୟଣଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଏକ ମାସର ରାସନ ସାମଗ୍ରୀ, ପନିପରିବା, ପିଲାଙ୍କ ପାଠ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି ଓ ଅନ୍ୟ କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସହୃଦୟ ବ୍ୟକ୍ତି ଏହି ପରିବାରକୁ ସହାୟତା ଦେବାକୁ ପରିଷଦର ସଦସ୍ୟମାନେ ନିବେଦନ ମଧ୍ୟ କରିଛନ୍ତି। ବାଲେଶ୍ୱର ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ମୁଁ ପ୍ରଦୀପ ବେହେରା। ସର୍ବପ୍ରଥମେ ଆଦର୍ଶ ଯୁବ ପରିଷଦର ମୋର ସମସ୍ତ ଭାଇ ଭଉଣୀ ତଥା ଗୁରୁଜନମାନଙ୍କୁ ମୋର ବହୁତ ସାରା ସମ୍ମାନ। ଆଜି ଯେଉଁ ଘଟଣା ଆମର ଏଇ ନଟାବଡ଼ା ପଞ୍ଚାୟତରେ ଘଟଣା ଘଟିଛି, ନଟାବଡ଼ା ପଞ୍ଚାୟତର ରାଧଲପୁରରେ ମୁଁ ଜଣେ ସଦସ୍ୟ ମଧ୍ୟ। ବିନୟ ଭାଇ ଏ ଘଟଣା ବିଷୟରେ ଜଣାଇଥିଲେ। ସେଇ ବିନୟ ଭାଇ ଘଟଣା ଜଣାଇବା ପରେ ଆମେ ଘଟଣାଟି ଦେଖିଥିଲୁ। ନାରାୟଣ ଭାଇଙ୍କର ଯେଉଁ ଘଟଣା, ତାଙ୍କର ଘରର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଯେଉଁଭଳି ଭାବରେ ସେମାନେ ରହୁଛନ୍ତି, ଯେଉଁଭଳି ଭାବରେ ସେମାନେ ଆର୍ଥିକ ଅନଟନ ଭିତରେ ଗତି କରୁଛନ୍ତି। ତେଣୁ ଯାହା ବି ହେଉ, ଆଜି ଆଦର୍ଶ ଯୁବ ପରିଷଦର ସମସ୍ତ ସଭ୍ୟ ଏବଂ ସଭ୍ୟମାନଙ୍କୁ ମୋର ହୃଦୟରୁ ସାଧୁବାଦ, କାରଣ ସେମାନଙ୍କର ଅବଦାନ ବଳରେ ଆମେ ଏଠାରେ ଏଇଭଳି ଭାବରେ ଅନେକ କାର୍ଯ୍ୟକ୍ରମ କରିପାରୁଛୁ। ଆଜି ନାରାୟଣ ଭାଇଙ୍କ ଘରେ ମଧ୍ୟ ପହଞ୍ଚି ପାରୁଛୁ। ଏମିତି ସମସ୍ତଙ୍କର ସହଯୋଗ ରହିଥାଉ, ଆଗକୁ ମଧ୍ୟ ଆମେ ଏମିତି ଅନେକ ଅସହାୟ ମୁହଁରେ ହସ ଫୁଟେଇ ପାରୁ, ଏହା ମୋର କାମନା, ଏହା ମୋର ବିନତି। ସମସ୍ତଙ୍କୁ ଏଇଭଳି ଭାବରେ ସହଯୋଗର ହାତ ବଢ଼ାନ୍ତୁ ଏବଂ ମୋର ଏଠାକାର ସ୍ଥାନୀୟ ବାସିନ୍ଦାକୁ ଏବଂ ଅନେକ ସ୍ୱେଚ୍ଛାସେବୀ ବା ସରକାରକୁ ମୋର ଅନୁରୋଧ ଯେ ସମସ୍ତେ ଏମିତି ସହଯୋଗର ହାତ ବଢ଼ାନ୍ତୁ, କାରଣ ନାରାୟଣ ଭାଇଙ୍କ ଘରେ ବହୁତ ମାତ୍ରାରେ ସେମାନେ ଅସୁବିଧା ଭିତରେ ଗତି କରୁଛନ୍ତି। ତେଣୁ ସମସ୍ତେ ସହଯୋଗର ହାତ ବଢ଼ାଇଲେ ନିଶ୍ଚିତ ତାଙ୍କ ମୁହଁରେ ଟିକେ ହସ ଫୁଟିପାରିବ ଏବଂ ସେମାନେ ଆଗକୁ ଟିକେ ସୁସ୍ଥ ଭାବରେ ରହିପାରିବେ।